Hello students, once again welcome to our YouTube channel Study Room. ତ ପିଲାଏ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର 10th class English ବୁକ୍ର ଯେଉଁ ରହିଛି ଚାପ୍ଟରଟି ଭିଲେଜ୍ ସଙ୍ଗ, ଯେଉଁଟାକି ଗୋଟେ ପୋଏମ୍। ତ ତାର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରୁଛନ୍ତି। ୟା ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଦେଇଥିଲି, ସେଥିରେ ଆମେ ପାର୍ଟ 1 ଭିଡ଼ିଓରେ ଆଲୋଚନା କରିଥିଲେ କିଛି କୋଶ୍ଚିନ୍ ଆନ୍ସର୍ସ ଏବଂ ଏଇ ଭିଡ଼ିଓରେ ମଧ୍ୟ ଆମେ କିଛି କୋଶ୍ଚିନ୍ ଆନ୍ସର୍କୁ ତାର ଆଲୋଚନା କରିବା, ଯେଉଁଟାକି ତୁମର ବୁକ୍ରେ ରହିଛି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଠିକ୍ ଅଛି। ଏହାପରେ ଆମେ ତାର MCQ video କରିବା, ସିଏ ତ ରହିଛି, ଆଗକୁ ମିଳିଯିବ ଭିଡ଼ିଓ ତୁମମାନଙ୍କୁ। ସେଥିପାଇଁ ଗୋଟେ ଜିନିଷ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିକି ରଖିଥାଅ। ଭିଡ଼ିଓ ଯେତେବେଳେ ଆସିବ, ତୁମ ପାଖରେ ଡାଇରେକ୍ଟ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ତୁମେ କୌଣସି ବି ଭିଡ଼ିଓକୁ ମିସ୍ କରିବନି। ଠିକ୍ ଅଛି। ତ କ୍ୱିକଲି ଚାଲ ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଯାହା ବି କିଛି କୋଶ୍ଚିନ୍ ଆନ୍ସର୍ ରହିଛି। ଏହାର ଯେଉଁ ବିଷୟବସ୍ତୁ ଥିଲା, ଆମେ ମଧ୍ୟ ସେଇଟାକୁ ମଧ୍ୟ ପଢ଼ିଥିଲେ, ୱାର୍ଡ଼ ବାଇ ୱାର୍ଡ଼ ଓଡ଼ିଆରେ ଡିସ୍କସନ୍ କରିଥିଲେ ପ୍ରତ୍ୟେକ ୱାର୍ଡ଼କୁ। ତ ତାକୁ ବି ଯଦି ଦେଖିନାହ, ଚ୍ୟାନେଲର ଡେସ୍କ୍ରିପସନ୍ରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମମାନଙ୍କୁ ମିଳିଯିବ ଲିଙ୍କ୍, ଯାଇକି ଦେଖିପାରିବ। ତ ପ୍ରଥମ ଜିନିଷ ଦେଖିବା, let's do some activity. କିଛି ଆକ୍ଟିଭିଟିସ୍ ଦେଇଛି, ସେଗୁଡ଼ାକୁ ଆମେ କରିବା। ପ୍ରଥମଟି କହିଲା, "How many times does the word wood occur in the poem?" ଏ ପୋଏମ୍ଟାକୁ ଭଲ ଭାବେ ପଢ଼ିବା ପାଇଁ ପଡ଼ିବ। ସେଠି ଉଡ୍ ୱାର୍ଡ଼ଟା, ଏଇଟା ମନେ ରଖ, ଉଡ୍ ୱାର୍ଡ଼ଟା କେତେ ଥର ଆସିଛି ବୋଲି ସେ ପଚାରୁଛି। ଠିକ୍ ଅଛି। ତ ଏଇଠି ଦେଖ, ମୁଁ ଦେଖାଇ ଦେଉଛି। ସେ କହୁଛି ଏ ଯେଉଁ ଉଡ୍ ୱାର୍ଡ଼ଟା କେତେ ଥର ଆସିଛି, ସେଇଠି କେତେ ଥର ଆସିଛି ବୋଲି କହିଛି। ତ ଏଇ ଉଡ୍ ୱାର୍ଡ଼ଟା କେତେ ଥର ଆସିଛି ନା ତିନି ଥର ଆସିଛି, ଥ୍ରୀ ଟାଇମ୍ସ। ଠିକ୍ ଅଛି। ତିନି ଥର ଏଇ ପୋଏମ୍ରେ ଉଡ୍ ୱାର୍ଡ଼ଟା ଆସିଛି। The wood word occurs three times in the poem. ଦୁଇ ନମ୍ବର ଦେଖ, "How many questions are asked in the poem? Who the mother or the daughter ask the questions?" ସେ କହିଲା, ଏଇ ଯେଉଁ ପୋଏମ୍ରେ ଟୋଟାଲି କେତେଟା କୋଶ୍ଚିନ୍ ପଚରାଯାଇଛି ଆଉ ସେ କୋଶ୍ଚିନ୍ ଗୁଡ଼ିକ କିଏ ପଚାରିଛି, ମା ପଚାରିଛି ନା ଝିଅ ପଚାରିଛି? ତ ଦେଖ, ଏଇ ପୋଏମ୍ରେ ଟୋଟାଲ୍ କେତେଟା? ପାଞ୍ଚଟା କୋଶ୍ଚିନ୍ ପଚରାଯାଇଛି। ପୋଏମ୍ଟାକୁ ଭଲ ଭାବେ ପଢ଼, ନଚେତ ଆମେ ଯେଉଁ ପଢ଼େଇଛୁ ସେଇଟାକୁ ଯାଇକି ତୁମେ ଦେଖିବ, ଜାଣିପାରିବ। ଠିକ୍ ଅଛି। ତ ଏଠି ଟୋଟାଲ୍ ପାଞ୍ଚଟା, ମାନେ five questions asked in the poem. The mother ask the question. ଆଉ କୋଶ୍ଚିନ୍ ଗୁଡ଼ିକ କିଏ ପଚାରିଛି? ସବୁ ମା ହିଁ ପଚାରିଛି, ମଦର। ଠିକ୍ ଅଛି। ଝିଅ କୌଣସି ବି କୋଶ୍ଚିନ୍ ପଚାରିନି, ସେ କେବଳ ଏକ୍ସପ୍ଲାନେସନ୍ କରିଛି। ନେକ୍ସଟ ତିନି ନମ୍ବର କୋଶ୍ଚିନ୍ ଦେଖ, "The adjective bridal is used in the following expressions: bridal songs, bridal robes and bridal cakes. Can you use the adjective in any other expression?" ସେ କହିଛି କି ଗୋଟେ ଆଡ଼ଜେକ୍ଟିଭଟା ଏଇ ପୋଏମ୍ରେ ୟୁଜ୍ କରାହେଇଛି, କେଉଁଟା? ସେଇଟା ହେଉଛି ବ୍ରାଇଡାଲ୍। ଠିକ୍ ଅଛି। ସେ ଯେଉଁ ବ୍ରାଇଡାଲ୍ ଆଡ଼ଜେକ୍ଟିଭଟା ୟୁଜ୍ କରାହେଇଛି, କେଉଁଠି କେଉଁଠି କରାହେଇଛି? ଗୋଟେ ବ୍ରାଇଡାଲ୍ ସଙ୍ଗସ୍, ଗୋଟେ ବ୍ରାଇଡାଲ୍ ରୋବ୍ସରେ ଆଉ ଗୋଟେ ବ୍ରାଇଡାଲ୍ କେକ୍ସ। ଠିକ୍ ଅଛି। ତ ସେ କହିଛି କି ଏ ଯେଉଁ ବ୍ରାଇଡାଲ୍ ଆଡ଼ଜେକ୍ଟିଭଟାକୁ ଆଉ କେଉଁଠି ତୁମମାନେ ୟୁଜ୍ କରିପାରିବ କି? ଠିକ୍ ଅଛି। ତ ନିହାତି ଭାବେ ଦେଖିବା ଆମେ କରିପାରିବା କି ନାହିଁ। Yes, we can use the adjective in the following expressions. ଆମେ ଆଡ଼ଜେକ୍ଟିଭକୁ ଆହୁରି ବହୁତ ଜାଗାରେ ୟୁଜ୍ କରିପାରିବା। ସେଗୁଡ଼ିକ ମଧ୍ୟରୁ ତୁମେ କହିପାରିବ କ'ଣ? Bridal suite, bridal feast, bridal finery, bridal bouquet, bridal party, bridal gown, bridal wear. ତ ଏଇଭଳିଆ ତୁମେ ଭାବେ ଗୋଟେ ଗୋଟେ ଅଲଗା ଅଲଗା ଜାଗାରେ ୟୁଜ୍ କରିପାରିବ। ନେକ୍ସଟ ଯିବା ଆମେ ଚାରି ନମ୍ବରକୁ। ଚାରି number question, in the line 3 and line 4 of the first stanza, the word who is used to qualify the nouns mother and lover. Use the word to qualify other nouns in a sentence of your own. ସେ କହିଲା କ'ଣ, ଲାଇନ୍ 3 ଆଉ 4, ଫାର୍ଷ୍ଟ ଷ୍ଟାଞ୍ଜା ଯେଉଁଟା ରହିଛି ଆମର, ଫାର୍ଷ୍ଟ ଷ୍ଟାଞ୍ଜାର ଲାଇନ୍ 3 ଆଉ 4ରେ କ'ଣ ହେଇଛି? ହୁଟା ମାନେ WH word. ଠିକ୍ ଅଛି। ହୁଟା ୟୁଜ୍ କରାହେଇଛି କାହା ପାଇଁ? ନାଉନ୍ ଭାବରେ ମଦର ଆଉ ଲଭରକୁ ଡେସ୍କ୍ରାଇବ୍ କରିବା ପାଇଁ। ସେ କୋଶ୍ଚିନ୍ରେ କହୁଛି ଯେ use the word to qualify other nouns. ସେ କହିଲା ୱାର୍ଡ଼ଟାକୁ ୟୁଜ୍ କର ଅନ୍ୟ ନାଉନ୍ ଗୁଡ଼ିକୁ କ୍ୱାଲିଫାଏ କରିବାକୁ in the sentence of your own. ତୁମେ ଗୋଟେ ସେଣ୍ଟେନ୍ସ କର, ସେଠି କିଛି ୱାର୍ଡ଼କୁ ୟୁଜ୍ କର ଯେଉଁଟାକି ନାଉନ୍କୁ କ୍ୱାଲିଫାଏ କରିବ। ଦେଖ, who as a relative pronoun ଯଦି ଆମେ ୟୁଜ୍ କରିବା, କେମିତି କରିବା? I like people who, ଠିକ୍ ଅଛି, who say what they think. ଠିକ୍ ଅଛି। Next, that's the man who I meet at Sania's party. ଆହୁରି ତୁମେ କହିପାରିବ କ'ଣ? The woman who work for is very nice. ଠିକ୍ ଅଛି। ଏଇଟା କାହାକୁ ଇଏ କଲା? ଦ ଓମେନ୍କୁ ସୂଚେଇଲା ଏଠି, ଦ ମ୍ୟାନ୍କୁ ସୂଚେଇଲା ହୁଟା, ଏଠି ପିପୁଲକୁ ସୂଚେଇଲା। ସେଭଳିଆ ମାଇ ମଦରକୁ ଏଠି ସୂଚେଇବ ହୁଟା, who is over 80 is still drives a car. ଠିକ୍ ଅଛି। ତ ନାଉନ୍ ଯାକୁ ରିଲେଟିଭ୍ ପ୍ରୋନାଉନ୍ ଭାବରେ ଏଠି ୟୁଜ୍ କରାହେଇଛି ହୁକୁ। ତ ନେକ୍ସଟ ଯିବା ପାଞ୍ଚ number, rearrange the following phrases in the sequence in which they occur in the poem. ସେ କହୁଛି ଏ ଯେଉଁ ପାଞ୍ଚଟା ତୁମକୁ ଦିଆହେଇଛି ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସକୁ ଆରେଞ୍ଜ କରିକି ଲେଖ, ଯେମିତିକି ତୁମର ପୋଏମ୍ରେ ଗୋଟେ ପରେ ଗୋଟେ କାହା ପରେ କିଏ ଆସିବ, ସେଇଭଳିଆ ଭାବରେ ଆରେଞ୍ଜ କର। ତ ଦେଖ, ଆମେ କରିବା। ସେ କ୍ୱେଶ୍ଚିନ୍ସ କ'ଣ ଦେଇଛି? ଏରେ ଦେଇଛି "The champa buds are blowing." ବିରେ ଦେଇଛି "Bridal cakes are on the hearth, lotus lilies glisten, koel haunted river isles and bridal robes are in the loom." ତ କାହା ପରେ କିଏ ଆସିବ, ନିହାତି ଭାବେ ତୁମମାନେ ଯଦି ପଏମ୍କୁ ଭଲସେ ପଢ଼ିଛ, ଜାଣିପାରିବ। ତ ଦେଖ, ପ୍ରଥମେ କିଏ ଆସିବ ନା "The champa buds are blowing." ଠିକ୍ ଅଛି। ପ୍ରଥମେ କ'ଣ ହେଇଥିଲା? "The champa buds are blowing", ଏଇଟା ଏଇ ଘଟଣାଟି ଆସିଥିଲା। ତାପରେ ନେକ୍ସଟ ବ୍ରାଇଡାଲ କେକ୍ସ, ଏଇଟା ତ ପରେ ଆସିଥିଲା। ଲୋଟସ୍ ଲିଲିସ୍ ଗ୍ଲିଷ୍ଟେନ୍ ପରେ କହିଥିଲା ଏଇଟା। ତାପରେ ଆସିବ କ'ଣ? କୋଏଲ୍ ହଣ୍ଟେଡ୍ ରିଭର ଆଇଜେଲ୍ସ। ଠିକ୍ ଅଛି, ଏଇ ପାର୍ଟଟା ଆସିଥିଲା। ନେକ୍ସଟ ଆସିବ ଆମର, ଏଠି ଦେଖ, ମୁଁ ଆନ୍ସର୍ ଦେଇଦେଇଛି, ତ ତୁମମାନେ ଦେଖିପାରିବ ଆକର୍ଡ଼ିଂଲି। ତ ଦେଖ, ଏଇ ଆନ୍ସର୍ ଅନୁଯାୟୀ କ'ଣ ହେବ? ପ୍ରଥମେ ଆସିବ A, "The champa buds are blowing." Next ଆସିବ D, "Koel haunted river isles." ତାପରେ ନେକ୍ସଟ ସି ଆସିବ ଲୋଟସ୍ ଲିଲିସ୍ ଗ୍ଲିଷ୍ଟେନ୍। ନେକ୍ସଟ ଇଟା ହେବ କ'ଣ? "Bridal robes are in the loom" and B, "Bridal cakes are on the hearth." ଠିକ୍ ଅଛି, ୱାନ୍ ବାଇ ୱାନ୍ ତୁମେ ଏଠି ଆରେଞ୍ଜ କରିପାରିବ। ଠିକ୍ ଅଛି, ତୁମର ଯେଉଁ ବୁକ୍ରେ ରହିଛି, ବୁକ୍ ଦେଖିକି ମଧ୍ୟ ଆରେଞ୍ଜ କରିପାରିବ ଇଜିଲି। ନେକ୍ସଟ 6 number question, mark the rhyming word in each stanza. Find out the rhyming word ending form. Discuss with your friend how many are common and what effect they have on you when you read the poem alone. ଠିକ୍ ଅଛି, ସେ କହିଛି ଯେ ରାଇମିଂ ୱାର୍ଡ଼ ଗୁଡ଼ିକ ଯେତିକି ଅଛି, ସେଗୁଡ଼ାକୁ ମାର୍କ କର ଆଉ ତୁମର ଫ୍ରେଣ୍ଡ ସହିତ କଥାବାର୍ତ୍ତା ହେଇକି ତୁମେ କ'ଣ କର, ଡିସ୍କସ୍ କର ଯେ କେଉଁ ୱାର୍ଡ଼ଟା ତୁମକୁ ନିହାତି ଭାବେ କ'ଣ, ତୁମେ ଯେତେବେଳେ ଏକଲା ଥାଇକି ଏଇ ରାଇମ୍ଟାକୁ, ଗୀତଟାକୁ ଗାଇଲ, କେଉଁ ୱାର୍ଡ଼ଟା ତୁମକୁ କ'ଣ କରିଛି, ଏଫେକ୍ଟ ପକେଇଛି। ଠିକ୍ ଅଛି, ତ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଆମେ ଦେଖିବା ରାଇମିଂ ୱାର୍ଡ଼ ଗୁଡ଼ିକ କ'ଣ କ'ଣ ରହିଛି। ତ ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ଥିଲା ଦେଖ। ଫାର୍ଷ୍ଟ ଷ୍ଟାଞ୍ଜାର ରାଇମିଂ ୱାର୍ଡ଼ ଥିଲା ଗୋଇଂ ଆଉ ବ୍ଲୋଇଂ। ନେକ୍ସଟ ସେକେଣ୍ଡ ଷ୍ଟାଞ୍ଜା ଥିଲା ଗୋଇଂ, ବ୍ଲୋଇଂ ଆଉ ଗ୍ଲିଷ୍ଟେନ୍, ଲିସନ୍। ଠିକ୍ ଅଛି, ଥାର୍ଡ଼ ଷ୍ଟାଞ୍ଜା ଯଦି ଆମେ ପଢ଼ିବା, ସେଥିରେ ଆମକୁ ମିଳିବ କ'ଣ? ପ୍ଲେଜର, ଲେଜର ଆଉ ଗ୍ଲୋଇଂ, ଗୋଇଂ। ତାପରେ ଫୋର୍ଥ ଷ୍ଟାଞ୍ଜାରେ ଆମକୁ ମିଳିବ ସରୋ, ଟୁମାରୋ, ଫଲିଂ ଆଉ କଲିଂ। ଏତିକି ହେଇଯିବ ତୁମର କ'ଣ ରାଇମିଂ ୱାର୍ଡ଼ ଗୁଡ଼ିକ, ମାନେ ଯେଉଁଟାକି ତୁମେ ଓଡ଼ିଆରେ କହିପାରିବ କ'ଣ, ଛିଡ଼ୁଥିବ। ଠିକ୍ ଅଛି, ଗୋଟେ ଜିନିଷ ଆମେ ରାଇମିଂ କେତେବେଳେ କହିବା? ଯଦି ଗୋଟେ ଗୀତକୁ ସେ ଲାଷ୍ଟ ଅକ୍ଷରରେ ସେଇଭଳିଆ ଆସୁଥିବ, ତାହେଲେ ଆମେ ତାକୁ ରାଇମ୍ କହିବା ବା ଗୀତ କହିବା। ଠିକ୍ ଅଛି, ନେକ୍ସଟ ଯିବା। ସେ ନେକ୍ସଟ ଆସିଲା ସେକ୍ସନ୍ ଆମର let's right section. ଠିକ୍ ଅଛି, ତ ଦେଖିବା କ'ଣ ଅଛି। 1 number, how does the mother dissuade the girl from going to the forest? ଠିକ୍ ଅଛି, ତ ତାର ମା, ଏଠି କୋଶ୍ଚିନ୍ କହୁଛି ଯେ ତାର ମା କେମିତି ତାକୁ ମନଉଥିଲା, ଠିକ୍ ଅଛି, ତା ଝିଅକୁ କେମିତି ମନଉଥିଲା ଫରେଷ୍ଟକୁ ନ ଯିବା ପାଇଁ। ତ ଆନ୍ସର୍ କ'ଣ ହେବ ଦେଖ। The mother dissuades the girl from going to the forest by appealing to her not to grieve her mother and her fiancé. ଏଠି କହିଲା କ'ଣ ନା ତା ମାଆଟା ତା ଝିଅକୁ ମନଉଥିଲା କେମିତି, ମାନେ ଫରେଷ୍ଟକୁ ନ ଯିବା ପାଇଁ, ବଣକୁ ନ ଯିବା ପାଇଁ, ଜଙ୍ଗଲକୁ ନ ଯିବା ପାଇଁ କେମିତି ମନଉଥିଲା ନା ଅପିଲ୍ କରୁଥିଲା ଯେ ସେ କ'ଣ ତା ମାଆକୁ ଆଉ ତାକୁ ଯେଉଁ ଭଲ ପାଉଥିବା ବା ତାକୁ ବାହା ହେବାକୁ ଯାଉଥିବା ସେ ଯେଉଁ ବରପାତ୍ର ବା ତାର ହେବାକୁ ଥିବା ସ୍ୱାମୀଙ୍କୁ କ'ଣ ଦୁଃଖ ଦେଇକି ଚାଲିଯିବ କି ବୋଲି। ଗ୍ରାଇଭ୍ ମାନେ ହେଉଛି ଦୁଃଖ ହେଲା, ତ ଦୁଃଖ ଦେଇକି ନ ଯିବା ପାଇଁ କହିଛି। ତାପରେ by pointing out to her the allure of the worldly life. ଆଉ କ'ଣ କରିଛି ନା ପଏଣ୍ଟ କରିଛି କାହା ଉପରକୁ ନା ଏ ଯେଉଁ ୱାର୍ଲଡଲି ଲାଇଫ୍, ଅର୍ଥାତ୍ ଏ ଯେଉଁ ଆମର କ'ଣ କହୁଛନ୍ତି ସାମାଜିକ ସୁଖ ଜୀବନ, ସୁଖୀ ଜୀବନକୁ ସେ ସେଇଟାକୁ ପଏଣ୍ଟ କରିଛି ଯେ ଏଭଳିଆ ତୋର ଯେଉଁ ବାହାଘରର ଗୀତ ରହିଛି, ବାହାଘର ବେଳେ କେକ୍ ସଜା ହୁଏ, ବାହାଘରରେ ଏମିତି ହୁଏ, ସେମିତି ହୁଏ, ଏଗୁଡ଼ାକ ସବୁ ସେ କହିକି ତାର ୱାର୍ଲଡଲି ଲାଇଫ୍କୁ ଦେଖେଇକି ସେ ନ ଯିବା ପାଇଁ କନଭିନ୍ସ କରିବା ପାଇଁ ଚେଷ୍ଟା କରିଛି। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Why does the girl want to go to forest? ଠିକ୍ ଅଛି, ତ ଝିଅଟି କ'ଣ ପାଇଁ ଚାହୁଁଥିଲା ଯେ ସେ ଫରେଷ୍ଟକୁ ଯିବା ପାଇଁ, ଜଙ୍ଗଲକୁ ଯିବା ପାଇଁ ଝିଅଟି କ'ଣ ପାଇଁ ଚାହିଁଛି? ତ ଆନ୍ସର୍ ଦେଖ। In the forest flowering trees are laden with blossoms. କହିଲା କ'ଣ, ଫରେଷ୍ଟରେ ଅର୍ଥାତ୍ ଜଙ୍ଗଲରେ ଯେତେକ ବି ଫୁଲ ଫୁଟିବା ଗଛ ଗୁଡ଼ିକ ଥିଲା, ସେଗୁଡ଼ିକ କ'ଣ ହେଉଥିଲା ନା ଲାଡେନ୍ ୱିଥ୍ ବ୍ଲୋଜମ୍ସ, ଅର୍ଥାତ୍ ଫୁଲରେ ଭରପୁର ହେଇକି ରହିଥିଲା। ଠିକ୍ ଅଛି। Lotuses and lilies sparkle in the koel haunted river isles. ସେ କହିଲା କ'ଣ, ଯେଉଁ ଛୋଟ ଛୋଟ ଦ୍ୱୀପ ଗୁଡ଼ିକ ଥିଲା, ଯେଉଁ ନଦୀ ମଝିରେ ଯେଉଁ ଛୋଟ ଛୋଟ ଦ୍ୱୀପ ଗୁଡ଼ିକ ଥିଲା, ସେଠି କ'ଣ ଲୋଟସେସ୍ ମାନେ ପଦ୍ମ ଆଉ ଗୋଲାପ ଗୁଡ଼ିକ, ଫୁଲ ଗୁଡ଼ିକ ଫୁଟିକି ସ୍ପାର୍କଲ୍ କରୁଥିଲେ, ମାନେ ଚକମକ କରୁଥିଲେ ସେଗୁଡ଼ିକ। ତାପରେ the forest notes are far sweeter than those in worldly life and there no tinge of melancholy in them. ସେ କହିଲା କ'ଣ, ଆହୁରି ଗୋଟେ ଜିନିଷ ଯେ ଫରେଷ୍ଟ ନୋଟ୍ ମାନେ ଯେଉଁ ଜଙ୍ଗଲର ଯେଉଁ କ'ଣ କହୁଛନ୍ତି ଆମେ ଆୱାଜ, ଠିକ୍ ଅଛି, ଯେଉଁଟାକୁ ଫେରି ଫକ୍ସର ଡାକ ବୋଲି ସେ ମଧ୍ୟ କହିଥିଲା। ଠିକ୍ ଅଛି। ତେଣୁ ସେଗୁଡ଼ାକ, ସେଇ ଯେଉଁ ଗୀତ, ଜଙ୍ଗଲର ଗୋଟେ ଗୀତ ରହୁଛି, ସେଇ ଗୀତଟା କ'ଣ ହେଇଛି, ଏ ଯେଉଁ ୱାର୍ଲଡଲି ଯେଉଁ ଲାଇଫ୍ ରହିଛି, ଏ ଯେଉଁ ସାମାଜିକ ଜୀବନ ରହିଛି, ୟାଠାରୁ ବହୁତ ଭଲ ବୋଲି ସେ ବିଚାର କରୁଥିଲା। ଆଉ କ'ଣ ତା ମନରେ ଥିଲା ଯେ there no tinge of melancholy in them. ମାନେ ସେଇ ଯେଉଁ ଗୀତ ଗୁଡ଼ିକରେ, ସେ ଯେଉଁ ଜଙ୍ଗଲର ଗୀତରେ କିଛି ବି ଟିକେ ବି ସରୋ, ଅର୍ଥାତ୍ ଦୁଃଖର କୌଣସି ବି ଆଭାସ ମିଳୁନଥିଲା। ମେଲାନକୋଲି ଅର୍ଥାତ୍ ହେଉଛି ଦୁଃଖ। ତ ଦୁଃଖର କୌଣସି ବି ଟିକେ ଆଭାସ ମିଳୁନଥିଲା। ଏବଭ ଅଲ୍, ଏଗୁଡ଼ିକ ବାଦ ବି ଆଉ କ'ଣ ନା the call of the fairy folk is irresistible. ଆଉ କ'ଣ କହିଲା ସିଏ ନା ଯେଉଁ ଫେରି ଫକ୍ ମାନେ ଡାକୁଥିଲେ, ଯେଉଁ ପରୀମାନେ, ଜଙ୍ଗଲର ପରୀମାନେ ଡାକୁଥିଲେ, ସେଇ ଡାକଟା ଇରେଜିଷ୍ଟିବୁଲ୍, ଅର୍ଥାତ୍ ଅସହ୍ୟ ହୋଇପଡ଼ିଥିଲା ସେ ଝିଅ ପକ୍ଷରେ। ତେଣୁ that is why the girl is so keen to going to the forest. ସେଥିପାଇଁ ଝିଅଟି ବହୁତ ହି ଆତୁରତା ସହ ଜଙ୍ଗଲକୁ ଯିବାକୁ ଚାହୁଁଥିଲା। ବୁଝିପାରିଲ? ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝାଯାଉଛି, ତ ଗୋଟିଏ ଗୋଟିଏ ୱାର୍ଡ଼କୁ ଟ୍ରାନ୍ସଲେଟ୍ କରିକି ନିଜେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କର। ଠିକ୍ ଅଛି। ତ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Given below is a table. Write the table the words expression from the poem that you think appreciate in each column. ଠିକ୍ ଅଛି। ସେ କହିଛି କ'ଣ ନା ଏ ଯେଉଁ ଟେବୁଲରେ କ'ଣ କରାଯାଇଛି, କିଛି ୱାର୍ଡ଼ସ୍ ଦିଆହେଇଛି, ଠିକ୍ ଅଛି, ବା ଏକ୍ସପ୍ରେସନ୍ ଦିଆହେଇଛି, ଯେଉଁଟାକି ପୋଏମ୍ରୁ ତୁମର ରହିଛି ୱାର୍ଡ଼ଲି ଏକ୍ସପ୍ରେସନ୍। ତାର କ'ଣ କହୁଛି, ଆପ୍ରିସିଏଟ୍ କରିବା ପାଇଁ ତାର ଏପଟେ ପ୍ଲେଜର୍ ଇନ୍ ନେଚର୍। ଠିକ୍ ଅଛି। ମାନେ ୱାର୍ଡ଼ଲି ପ୍ଲେଜର୍ ଆଉ ପ୍ଲେଜର୍ ଇନ୍ ନେଚର୍ ଭିତରେ ଏଠି ଡିଫରେନ୍ସଟା କହୁଛି। ତ କେଉଁଟା କାହା ସହିତ ଠିକ୍ ହେବ ବୋଲି ସେ କହିଛି। ଠିକ୍ ଅଛି। ତ ଏଠି ଦେଖ, କିଛି ୱାର୍ଡ଼ଲି ପ୍ଲେଜର୍ ଲେଖିବା ପାଇଁ କହିଥିଲା, କିଛି ପ୍ଲେଜର୍ ଇନ୍ ନେଚର୍। ଏଇଟା ତୁମର ଆନ୍ସର୍ ହେଲା। ଦେଖ, ଏଇ ଯେଉଁ ପାର୍ଟଟା ଦେଖୁଛ, ଏଇଟା ଆନ୍ସର୍। ଏଇଟା ତୁମକୁ ବୁକ୍ରେ ମିଳିବନି। ବୁକ୍ରେ କେବଳ କୋଶ୍ଚିନ୍ ଏତିକି ଥିଲା, ୱାର୍ଡ଼ଲି ପ୍ଲେଜର୍ ଆଉ ପ୍ଲେଜର୍ ଇନ୍ ନେଚର୍। ତ ତୁମେମାନେ ଏଇ ଆନ୍ସର୍କୁ ସେଠି ଲେଖିପାରିବ ଯେ ଆମକୁ ୱାର୍ଡ଼ଲି ପ୍ଲେଜର୍ରେ କ'ଣ, ବ୍ରାଇଡ଼ାଲ୍ ସଙ୍ଗ ଗୋଟେ ୱାର୍ଡ଼ଲି ପ୍ଲେଜର୍, ଅର୍ଥାତ୍ ସାମାଜିକ ଜୀବନର ସୁଖ ଶାନ୍ତି ବିଷୟରେ କୁହାହେଇଛି। କ୍ରେଡଲ୍ ସଙ୍ଗ ଗୋଟେ, ସ୍ୟାଣ୍ଡେଲ୍ ସେଣ୍ଟର ଲେଜର୍ ଗୋଟେ, tasteful, refined, delicately beautiful bridal robes, ତାପରେ ଡେଲିସିୟସ୍ ବ୍ରାଇଡ଼ାଲ୍ କେକ୍ସ, ଏଗୁଡ଼ିକ ହେଉଛି ଆମର କ'ଣ ୱାର୍ଡ଼ଲି ପ୍ଲେଜର୍ରେ ଯିବ, ଯେଉଁଟାକି ଆମ ପୋଏମ୍ରେ ଥିବ। ଠିକ୍ ଅଛି। ପୋଏମ୍ ବାହାରୁ କିଛି ବି ଲେଖିବନି, ପୋଏମ୍ରେ ଯାହା ମେନସନ୍ କରାଯାଇଛି ସେୟା ହିଁ ଲେଖ। କିନ୍ତୁ ନେଚର୍ର ପ୍ଲେଜର୍ କ'ଣ କୁହାହେଇଛି, ଯେଉଁଟା ଜଙ୍ଗଲ କଥା କୁହାହେଇଛି, ସେ କହିବ କ'ଣ, charming sight of flowering trees laden with blossoms, ଯେଉଁଟାକି ମୁଁ କହିଲି ଯେ ଫୁଲ ଫୁଟୁଥିବା ଗଛମାନଙ୍କରେ ବହୁତ ଫୁଲରେ ଭରପୁର ହେଇକି ରହିଥାଏ। ସେକେଣ୍ଡଟା ଆସିଲା the sight of lotuses and lilies glistening river isles, ଯେଉଁଟାକି ଛୋଟ ଛୋଟ ଦ୍ୱୀପପୁଞ୍ଜ ଗୁଡ଼ିକରେ କ'ଣ ପଦ୍ମ ଆଉ ଗୋଲାପର ଯେଉଁ ଚକମକ ରହିଛି ସେଇଟାକୁ। ତାପରେ 3 ନମ୍ବର ଆସିଲା the thrilling note of the koel hunt, ମାନେ ଥ୍ରିଲିଂ ନୋଟ୍, ବହୁତ ଆକର୍ଷଣୀୟ ଚିତ୍ତାକର୍ଷକ ଆବାଜ ଯେଉଁ ଗୀତ କାହାର, କୋଇଲିର, ସେଇଟା ମଧ୍ୟ ବହୁତ କ'ଣ ଆକର୍ଷଣୀୟ ଥିଲା। ତାପରେ 4 number, the fall of the forest streams, fall of the forest streams, ଅର୍ଥାତ୍ କ'ଣ ନା ଯେଉଁ ଜଙ୍ଗଲରେ ତୁମେ ଦେଖିଥିବ କାକର ପଡ଼େ, ସେଗୁଡ଼ାକ ବହୁତ ମନୋରମ ହୋଇଥାଏ। ତ ୱାର୍ଲଡଲି ପ୍ଲେଜର୍ ଆଉ ପ୍ଲେଜର୍ ଇନ୍ ନେଚର୍ ଭିତରେ ଏତିକି ମାତ୍ର ଫରକ ଅଛି। ବୁଝିଲା? ତ ଏଇଠି ସରିଛି ଆମର ଯାହା ବି କିଛି ତୁମର ବୁକ୍ରେ ଥିଲା, ଯେତିକି ବି କୋଶ୍ଚିନ୍ ଆନ୍ସର୍। ତ ତୁମେମାନେ ଗୋଟେ ଜିନିଷ କର, ଆମର ଯେଉଁ ଚ୍ୟାନେଲ୍ ରହିଛି ତାକୁ ଟିକେ ସବସ୍କ୍ରାଇବ୍ କରିନେବ, ଏଇ ଭିଡ଼ିଓକୁ ଯେତେ ପାରୁଛ ସେୟାର କରିନେବ ନିଜ ସାଙ୍ଗସାଥିମାନଙ୍କ ସହିତ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ନିହାତି ଭାବେ ତୁମେ ଏବେ ଯାଏଁ ଲାଇକ୍ କରିନେଇଥିବ। ତ ଆଜି ପାଇଁ ଏତିକି ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆଉ କିଛି ଟପିକ୍କୁ ନେଇକି ଆସିବା। ତୁମର 10th କ୍ଲାସ୍ର SA2 exam ହେବାକୁ ଯାଉଛି, ତାର ପ୍ରିପାରେସନ୍ ପାଇଁ ଏଗୁଡ଼ିକ ନିହାତି ଭାବେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଥିବ। ଯଦି ହେଲ୍ପଫୁଲ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବ। So thanks for watching.